ପାଟଣାଗଡ଼ର ଡାହାଣୀ ଘଟଣା। ଏହି ଘଟଣା ଏମିତି ଏକ ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଛାତିଟା ଡରରେ ଥରି ଉଠିବ। ଏହି ଘଟଣାଟି ହେଉଛି ପାଟଣାଗଡ଼ରୁ 25 କିଲୋମିଟର ଦୂରରେ ଥିବା ଗୋଟିଏ ଛୋଟିଆ ଗାଁର। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ସେହି ଗାଁର ହରିହର ଭାଇନା। ଆସନ୍ତୁ ଜାଣିବା ହରିହର ଭାଇନାଙ୍କ ସହ ଘଟିଥିବା ସେହି ଅଭାବନୀୟ ସତ୍ୟ ଘଟଣା ବିଷୟରେ। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ମା ମଙ୍ଗଳାଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ମା ମଙ୍ଗଳା ଲେଖନ୍ତୁ। ଏହି ଘଟଣାଟି ଘଟିଥିଲା 2010 ମସିହା ଜୁଲାଇ ମାସରେ। ସେହି ସମୟରେ ଶ୍ରାବଣ ମାସ ଚାଲିଥାଏ, ଆଉ ସେଦିନ ଥାଏ ଶ୍ରାବଣ ମାସର ଉଆଁସ ରାତି। ଏହି ଶ୍ରାବଣ ମାସର ଉଆଁସ ରାତିଟି କାଲା ଯାଦୁ କରୁଥିବା ଡାହାଣୀମାନଙ୍କ ରାତି। ଆଜି ରାତିରେ ସେମାନେ ତାଙ୍କର ତନ୍ତ୍ର ବିଦ୍ୟା ସାଧନରେ ଅନେକ କିଛି ଶକ୍ତି ପ୍ରାପ୍ତ କରିଥାନ୍ତି। ଆଜି ରାତିରେ ସେମାନେ ନଙ୍ଗଲା ହୋଇ ଗାଁ ବାହାରେ କିଛି ଜାଗାରେ ମୁଣ୍ଡକୁ ତଳ କରି ଆଉ ତାଙ୍କ ଗୋଡ଼କୁ ଉପର କରି ତାଙ୍କ ବେକ ପାଖରେ ଗୋଟିଏ ବତି ଜାଳି ଓଲଟା ହୋଇ ଘୁରି ବୁଲୁଥାନ୍ତି। ସେହି ଦୃଶ୍ୟ ଯିଏ ଦେଖିଛି ତାଙ୍କୁ ପଚାର, ସେଟା କେତେ ଭୟଙ୍କର ଅଟେ। ମୁଁ ହରିହର, ଏମିତିକା ଘଟଣା ମୋ ସହ ଘଟିଥିଲା। ଆଜି ଦିନଟି ଶ୍ରାବଣ ମାସର ଉଆଁସ ରାତି ଅଟେ। ମୁଁ ଆଉ ମୋ ସ୍ତ୍ରୀ ଆଉ ମୋ ଗୋଟିଏ ପୁଅ, ଆମେ ତିନି ଜଣ ଗୋଟିଏ ଛୋଟିଆ ଘରେ ରହୁ। ସେଦିନ ସନ୍ଧ୍ୟାରେ ମୋ ପୁଅର ଦେହ ଟିକିଏ ଜ୍ୱରରେ ତାତିବାକୁ ଲାଗିଲା। ମୋ ପୁଅକୁ ଦେଖି ଆମେ ଦୁଇ ସ୍ୱାମୀ ସ୍ତ୍ରୀ କଥା ହେଲୁ, ଏବେ ରାତି ହେବାକୁ ଲାଗିଲାଣି, ଆଉ ଡାକ୍ତରଖାନାଟି ତ ଆମ ଘରରୁ 4 କିଲୋମିଟର ଦୂରରେ ଅଛି। ଏହି ଗାଁରୁ ସେ ଆର ଗାଁକୁ ଯିବାକୁ ପଡ଼ିବ, ଆଉ ଏତେ ରାତିରେ ବି ଆମ ଯିବାଟା ଭଲ ନୁହେଁ, କାହିଁକି ନା ସାମାନ୍ୟ ଜ୍ୱର ଟିକେ ହୋଇଛି। କାଲି ସକାଳ ପାହିଲେ ଆମେ ଆମ ପୁଅକୁ ଡାକ୍ତରଖାନା ନେଇକି ଯିବା। ମୋ କଥା ଶୁଣି ମୋ ସ୍ତ୍ରୀ କହିଲା, ହଉ ଠିକ୍ ଅଛି, କାଲି ସକାଳ ପାହିଲେ ଆମେ ଆମ ପୁଅକୁ ଡାକ୍ତରଖାନା ନେଇକି ଯିବା। ଆଉ ଏମିତିରେ ବି ଆଜି ରାତିଟା ଭଲ ନୁହେଁ, କାହିଁକି ନା ଆଜି ହେଉଛି ସେଇ ଡାହାଣୀମାନଙ୍କ ରାତି, ଯାହାକୁ ଆମେ ଟଣେଇ ଉଆଁସ ବୋଲି କହୁ। ତାପରେ ଆମେ ରାତି 8ଟାରେ ଖାଇ ପିଇ ଶୋଇପଡ଼ିଲୁ। ହେଲେ ଆମେ ସେହି ସନ୍ଧ୍ୟା ସମୟରେ ମୋ ପୁଅକୁ ଡାକ୍ତରଖାନା ନ ନେବାଟା ଆମର ବହୁତ ବଡ଼ ଭୁଲ ହୋଇଗଲା। ରାତି 12:30ରେ ମୋ ନିଦ ଭାଙ୍ଗିଗଲା। ସେତେବେଳେ ମୁଁ ମୋ ପୁଅକୁ ଦେଖିଲି ଯେ ତା ଦେହର ତାତି ବହୁତ ଜୋରରେ ବଢ଼ିଯାଇଛି। ସେତେବେଳେ ହଠାତ୍ ମୁଁ ମୋ ସ୍ତ୍ରୀକୁ ନିଦରୁ ଉଠାଇଲି, ଆରେ ଦେଖିଲ ତ ଆମ ପୁଅକୁ, ତା ଦେହରେ ତାତି କେତେ ଜୋରରେ ବଢ଼ିଯାଇଛି। ମୋ ସ୍ତ୍ରୀ ଦେଖି ଆମ ପୁଅକୁ ଡାକିବାକୁ ଲାଗିଲା, ହେଲେ ସେ ଆମ ଡାକ ଶୁଣୁନଥାଏ, କାହିଁକି ନା ତା ଦେହରେ ବହୁତ ଜୋରରେ ଜ୍ୱର ବଢ଼ିଯାଇଛି। ତାର ଏମିତିକା ଅବସ୍ଥା ଦେଖି ମୋ ସ୍ତ୍ରୀ ମୋତେ କହିଲା, ତମେ ଏବେ ଯାଅ ତ ଡାକ୍ତର ବାବୁଙ୍କୁ ଡାକି ଆଣିବ, ସକାଳ ପାଇବା ଯାଏ ଆମେ ଆଉ ଅପେକ୍ଷା କରିବା ନାହିଁ, ନହେଲେ ଏହାର ଦେହ ଆହୁରି ବିଗିଡ଼ିଯିବ। ମୋ ପୁଅର ଏମିତିକା ଅବସ୍ଥା ଦେଖି ମୁଁ ଆଉ କିଛି ଭାବିପାରିଲି ନାହିଁ, ଆଉ ମୁଁ ସାଇକେଲ ନେଇ ବାହାରି ପଡ଼ିଲି ଆରପଟ ଗାଁରେ ଥିବା ସେହି ଡାକ୍ତର ବାବୁଙ୍କୁ ଡାକିବା ପାଇଁ। ହେଲେ ସାଇକେଲ ନେଇ ସେଇ ଗାଁକୁ ମୋ ଯିବାଟା ମୋର ବହୁତ ବଡ଼ ଭୁଲ ହୋଇଗଲା। ମୁଁ ସାଇକେଲ ନେଇ ଯେତେବେଳେ ଆଗକୁ ବଢ଼ିବାକୁ ଲାଗିଲି, ହଠାତ୍ ମୋ ମନେ ପଡ଼ିଗଲା ଆଜି ହେଉଛି ସେହି ଶ୍ରାବଣ ମାସର ଉଆଁସ ରାତି। ତାପରେ ମୋତେ ଟିକିଏ ଟିକିଏ ଡର ଲାଗିବାକୁ ଲାଗିଲା। ସେତେବେଳେ ମୁଁ ଭାବିଲି, ଆରେ ମୋ ପୁଅର ଦେହ ତ ବହୁତ ଖରାପ ଅଛି, ମୁଁ ଯେମିତି ହେଲେ ବି ଡାକ୍ତର ବାବୁଙ୍କୁ ଡାକିକି ଆଣିବି।
ଆଉ ସାଇକେଲଟିକୁ ଚଲାଇ ଆଗକୁ ବଢ଼ିବାକୁ ଲାଗିଲି। ହେଲେ ସେତେବେଳେ ଘଡ଼ଘଡ଼ି ଶବ୍ଦ ସହ ବର୍ଷା ହେବାକୁ ଲାଗିଲା। ଚାରିପଟେ ଦେଖିଲି କିଟିମିଟି ଅନ୍ଧାର ସହ ବହୁତ ଜୋରରେ ବର୍ଷା ବି ହେଉଛି। ଆଉ ଏପଟେ ଆଜି ରାତିଟି ଶ୍ରାବଣ ମାସର ଉଆଁସ ରାତି, ଆଉ ଏହି ସୁନସାନ ରାସ୍ତା ଦେଇ ଯିବା ପାଇଁ ମୋତେ ବହୁତ ଜୋରରେ ଡର ବି ଲାଗୁଛି। ମୋ ପାଖରେ ଗୋଟିଏ ଛୋଟିଆ ଲାଇଟ୍ ଅଛି, ତା ସହ ମୁଁ ଆଗକୁ ବଢ଼ୁଅଛି। ମୁଁ ଯେତେବେଳେ ଆମ ଗାଁଠୁ ଟିକିଏ ଆଗକୁ ଗଲି, ସେଠାରେ ଏକ ଏମିତିକା ଦୃଶ୍ୟ ଦେଖି ଡରରେ ମୋ ଦେହ ହାତ ଥରିବାକୁ ଲାଗିଲା। ମୁଁ ସେଠାରେ ଦେଖିବାକୁ ପାଇଲି ଯେ ମୁଁ ଯେଉଁ ରାସ୍ତା ଦେଇ ଯାଉଛି, ତା ସାଇଡ଼ର ଟିକିଏ ଭିତରେ ଗୋଟିଏ ବତି ଭଳିକା ଜଲୁଅଛି ଆଉ ଏପଟ ସେପଟ ଯାଉଅଛି। ସେ ବତିକୁ ଦେଖି ମୁଁ ଭାବିଲି, ଆରେ ଏତେ ବର୍ଷାରେ ବି ଏହି ବତିଟି କେମିତି ଜଲୁଛି ଆଉ ଏପଟ ସେପଟ କେମିତି ହେଉଛି? ସେଠାରେ କିଏ ଅଛି କି? ସେତେବେଳେ ହଠାତ୍ ମୋ ମନେ ପଡ଼ିଗଲା, ଆରେ ଆଜି ତ ସେହି ଉଆଁସ ରାତି, ଆଉ ଏ ବତିଟି କେଉଁ ସାଧାରଣ ବତି ନୁହେଁ, ଏହା ହେଉଛି ସେ କାଲା ଯାଦୁ କରୁଥିବା ଡାହାଣୀର ଟଣେଇ ରୂପ। ଏମିତିକା ଭୟଙ୍କର ଦୃଶ୍ୟକୁ ଦେଖି ମୋ ଦେହ ହାତ ମୁଣ୍ଡ କିଛି କାମ କରୁନାହିଁ। ସେତେବେଳେ ହଠାତ୍ ମୁଁ ମୋ ହାତରେ ଧରିଥିବା ଲାଇଟ୍ଟିକୁ ବନ୍ଦ କରିଦେଲି ଆଉ ସେଠାରେ ଛିଡ଼ା ହୋଇ ଦେଖିବାକୁ ଲାଗିଲି। ସେ ରାସ୍ତା ଦେଇ ଆଗକୁ ବଢ଼ିବା ପାଇଁ ମୋର ସାହସ ପାଉନଥାଏ। ଏପଟେ ସମୟ ହୋଇଛି ରାତି 1ଟା, ଆଉ ଚାରିଆଡ଼େ କିଟିମିଟି ଅନ୍ଧାର ସହ ଘିଡ଼ିଘିଡ଼ି ଶବ୍ଦ ସହ ବର୍ଷା ହେଉଛି, ଆଉ ଏହି ଜାଗାରେ ମୁଁ ଏକା। ଏମିତିକା ଭୟଙ୍କର ସମୟ ମୋ ଜୀବନରେ କେବେ ବି ଆସିନଥିଲା। ଏବେ ମୁଁ କ'ଣ କରିବି? ଡାକ୍ତର ବାବୁଙ୍କୁ ଡାକିବା ପାଇଁ କେମିତି ଯିବି? କାହିଁକି ନା ସେ ଡାହାଣୀଟି ଯଦି ମୋତେ ଦେଖିଦେବ, ମୋତେ ଜୀବନରୁ ମାରିଦେବ। ତାପରେ ମୁଁ ହଠାତ୍ ଦେଖିବାକୁ ପାଇଲି ଯେ ସେ ଯେଉଁ ଜଳୁଥିବା ବତିଟି ହଠାତ୍ ଲିଭିଗଲା। ସେତେବେଳେ ମୋ ଦେହରେ ଆଉ ଟିକିଏ ଡର ବଢ଼ିବାକୁ ଲାଗିଲା, କାହିଁକି ନା ସେ ଡାହାଣୀଟି ମୋତେ ଦେଖି ଦେଇନି ତ, ସେ ମୋ ପଟକୁ ଆସୁନି ତ। ସେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ଚାଲି ଚାଲି ଆସୁଥିବା କାହାର ପାଦର ଶବ୍ଦ। ସେ ପାଦର ଶବ୍ଦ ଶୁଣି ଡରରେ ମୁଁ ଥରିବାକୁ ଲାଗିଲି। ମୁଁ ଏମିତି ଭାବୁଥାଏ, ସେତେବେଳେ ହଠାତ୍ ସେ ପାଦର ଶବ୍ଦ ବନ୍ଦ ହୋଇଗଲା। ମୁଁ ହାତରେ ଧରିଥିବା ଲାଇଟ୍ଟିକୁ ଜାଳି ସେ ଯେଉଁ ପାଦର ଶବ୍ଦ ଯେଉଁ ପଟରୁ ଆସୁଥିଲା ସେ ପଟକୁ ଦେଖାଇଲି। ହେଲେ ସେତେବେଳେ ଏକ ମୁଁ ଏମିତିକା ଦୃଶ୍ୟ ଦେଖିଲି ଯାହାକି ଭାରି ଭୟଙ୍କର ଥିଲା। ମୁଁ ସେଠାରେ ଦେଖିବାକୁ ପାଇଲି ଯେ ଗୋଟିଏ ମହିଳା ନଙ୍ଗଲା ହୋଇ ତା କେଶକୁ ମୁକୁଲା କରି ସେଠାରେ ଛିଡ଼ା ହୋଇଛି। ଏହି ମହିଳାଟିକୁ ଦେଖି ଡରରେ ମୋ ଆତ୍ମା ଥରିବାକୁ ଲାଗିଲା। ମୁଁ କିଛି ଭାବି ପାରୁନଥାଏ, ଏବେ ମୁଁ କ'ଣ କରିବି, କୋଉଠିକୁ ଯିବି, ମୋ ମୁଣ୍ଡ କିଛି କାମ କରୁନାହିଁ। ଆଉ ସେ ମହିଳାଟି ମୋ ପଟକୁ ବଡ଼ ବଡ଼ ଆଖି କରି ଅନଉଛି। ମୁଁ ସେତେବେଳେ ଭାବିନେଲି ଯେ ମୁଁ ଆଉ ବଞ୍ଚିବିନି, ଏଠାରେ ହିଁ ମୋ ଜୀବନ ଯିବ। ସେତେବେଳେ ମୁଁ କିଛି ଭାବି ନପାରି ସାଇକେଲଟିକୁ ସେଠାରେ ଫୋପାଡ଼ି ଦେଲି ଆଉ ବହୁତ ଜୋରରେ ଦୌଡ଼ି ଦୌଡ଼ି ଆମ ଗାଁ ଭିତରକୁ ଚାଲି ଆସିଲି। ମୁଁ ଦୌଡ଼ିଲା ସମୟରେ ପଛକୁ ଓଲଟି ଦେଖିଲି ଯେ ସେ ମହିଳାଟି ମୋ ପଛରେ ଆସୁନଥିଲା। ମୁଁ ଡରରେ ଦୌଡ଼ି ଦୌଡ଼ି ମୋ ଘରକୁ ଚାଲିଗଲି। ମୋ ଘରକୁ ଯାଇ ମୋ ସ୍ତ୍ରୀକୁ ସବୁ କଥା କହିଲି। ମୋ କଥା ଶୁଣି ମୋ ସ୍ତ୍ରୀ କହିଲା, ହେ ଭଗବାନ, ତମେ ଯେମିତି ସେମିତି ହେଉ ସେଇ ଡାହାଣୀ କବଲରୁ ବଞ୍ଚିକି ଚାଲି ଆସିଲ। ଠିକ୍ ଅଛି, ଆଜି ରାତିଟା ଯେମିତି ହଉ ଆମ ପୁଅକୁ ସମ୍ଭାଳି ନେବା।
କାଲି ସକାଳ ପାହିଲେ ଆମେ ଡାକ୍ତରଖାନାକୁ ନେବା। ହେଲେ ଆଜି ବି ସେ ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ମୋ ଦେହ ଥରି ଉଠେ।